କେନ୍ଦ୍ର ସରକାର ଏ ବାବଦରେ ନିଷ୍ପତ୍ତି ନେଲେ, 2022 ସୁଦ୍ଧା ଭାରତବର୍ଷର ସମସ୍ତ ଘର ପକ୍କା ଘରରେ ପରିଣତ ହେବ ବୋଲି ଏକ ଲକ୍ଷ୍ୟ ରଖାଯାଇଥିଲା। ଅନେକ ଗୁଡ଼ିଏ ଘର କିନ୍ତୁ ଦେଖାଗଲା ସେଥିରୁ ତା ବାଦେ ବି, SECC ତାଲିକା ବାଦେ ବି, ଯୋଉ PWL ଯୋଉ ଲିଷ୍ଟ ତିଆରି ହେଲା, ସେ ଲିଷ୍ଟ ବାଦେ ବି ଅନେକ ଗୁଡ଼ିଏ ଘର ରହିଲା ଯେଉଁମାନେ କି ସେ କ୍ରାଇଟେରିଆକୁ ମ୍ୟାଚ୍ କରୁନଥିଲେ ଏବଂ ସେମାନଙ୍କ ଘର ବି ଏଥିରେ ଅନ୍ତର୍ଭୁକ୍ତ ହେଇପାରିଲା ନାହିଁ। ଯାହା ଫଳରେ କେନ୍ଦ୍ରର ସରକାର ସେଥିପାଇଁ ନିଷ୍ପତ୍ତି ନେଲେ ଏବଂ ଏକ୍ସଟେନସନ କଲେ। ଇଏ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଉ କାର୍ଯ୍ୟକ୍ରମ, ଇଏ 2024 ମସିହା ପର୍ଯ୍ୟନ୍ତ ଚାଲିବ, ସେଥିପାଇଁ ଏକ୍ସଟେନସନ ବି କଲେ ଏବଂ ତା ପାଇଁ ବ୍ୟୟବରାଦ ବି କଲେ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଲା ସବୁଠୁ ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦେଶର ସମସ୍ତ ଗରିବ ଲୋକଙ୍କ ପାଇଁ ଖଣ୍ଡେ ଖଣ୍ଡେ ଘର ଯଥାଶୀଘ୍ର ଦିଆଯିବ। ସେଥିପାଇଁ ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଯଥାଶୀଘ୍ର ଆପଣଙ୍କର ୱାର୍କ ଅର୍ଡ଼ର ପ୍ରସ୍ତୁତ କରାଯିବ ଏବଂ ଶୀଘ୍ର ଶୀଘ୍ର ଆପଣଙ୍କର ଆକାଉଣ୍ଟକୁ DBT ମାଧ୍ୟମରେ ଟଙ୍କାଟି ଆସିବ। ଆପଣଙ୍କର ଆକାଉଣ୍ଟକୁ DBT ମାଧ୍ୟମରେ ଟଙ୍କାଟି ଆସିଲେ ଆପଣମାନେ ଖୁବ୍ ଶୀଘ୍ର ଘର ତିଆରି କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଏବେ ସୂଚନା ମୁତାବକ ଆପଣମାନଙ୍କୁ ସମସ୍ତଙ୍କୁ ଦିଆଯିବ ଘର। ଯେଉଁମାନେ ଏପର୍ଯ୍ୟନ୍ତ ବିଜୁ ପକ୍କା ଘର ଯୋଜନା ବା PM ଆବାସ ଯୋଜନାରେ ଖଣ୍ଡିଏ ଘର ପାଇନାହାନ୍ତି, ଆପଣମାନେ ଯଥାଶୀଘ୍ର ତିଆରି କରିପାରିବେ ଘର। ସେଥିପାଇଁ ଆପଣଙ୍କ ପାଖରେ କେବଳ ରାସନ କାର୍ଡ଼ ଏବଂ ଆଧାର କାର୍ଡ଼ ଥିବା ନିହାତି ଦରକାର। ଆପଣଙ୍କର ପାଖରେ ଯଦି ରାସନ କାର୍ଡ଼ ଏବଂ ଆଧାର କାର୍ଡ଼ ରହିଛି, ଆପଣଙ୍କୁ ଯଥାଶୀଘ୍ର ଘର ଦିଆଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅବଧି 2022 ମାର୍ଚ୍ଚ ପର୍ଯ୍ୟନ୍ତ ଶେଷ ହେବାର ଥିଲା, କିନ୍ତୁ କେତେକ ଯୋଗ୍ୟ ହିତାଧିକାରୀ ଏଥିରୁ ବଞ୍ଚିତ ଥିବାରୁ ପୁଣି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅବଧି 2024 ପର୍ଯ୍ୟନ୍ତ ରଖାଯାଇଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ଆପଣମାନେ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କାଘର ଯୋଜନାରେ କୌଣସି ଘର ପାଇନାହାନ୍ତି, ଆପଣମାନେ ଶୀଘ୍ର ଶୀଘ୍ର ଆପ୍ଲାଏ କରିଦିଅନ୍ତୁ, ଆପଣଙ୍କୁ ଶୀଘ୍ର ଶୀଘ୍ର ଘର ମିଳିଯିବ। ତ ଫ୍ରେଣ୍ଡସ୍, ଏବେ ଏବେ ଆସିଛି ସାମ୍ନାକୁ ବଡ଼ ଖବର। ଯେଉଁମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ଆପଣମାନେ ଶୀଘ୍ର ଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ଯଦି ଆପଣମାନେ ଆପ୍ଲାଏ କରିଛନ୍ତି, ଆପଣଙ୍କୁ ଖୁବ୍ ଶୀଘ୍ର ୱାର୍କ ଅର୍ଡ଼ର ପ୍ରସ୍ତୁତ ହେବାକୁ ଯାଉଛି ଏବଂ ଖୁବ୍ ଶୀଘ୍ର ଆପଣଙ୍କୁ ଘର ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଏବେ ଏବେ ସୂଚନା ମିଳିଛି, ଆପଣଙ୍କର ୱାର୍କ ଅର୍ଡ଼ର ଖୁବ୍ ଶୀଘ୍ର ମିଳିବ। ଏଇ ଜୁନ୍ ମାସରେ ହିଁ ଆପଣଙ୍କର ୱାର୍କ ଅର୍ଡ଼ର ମିଳିବ ଏବଂ ଆପଣଙ୍କୁ ଶୀଘ୍ର ଶୀଘ୍ର ଘର ଦିଆଯିବ।